ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ଏବେ ସକାଳୁ ସକାଳୁ ଉଠିଯାଇଛି। ଉଠିକି ସେ ଟିକେ ଗେଲ ହେବ, କାହିଁକିନା ଗେଲ ନହେଲେ ତାକୁ ତା ଦିନଟା ଭଲରେ ହିଁ କଟିବନି। ସେ ପ୍ରଥମେ ମୋ ଠାରୁ ଗେଲ ହେବ, ତାପରେ ଯାଇକି ତା ଦିନଟା ହିଁ ଆରମ୍ଭ ହେବ। ତାପରେ ସେ ଛୋଟ ଛୋଟ ମାନେ କୁନି କୁନି ପାଟିରେ କେମିତି ଖନେଇ ଖନେଇ କଥା କହୁଛି, ଶୁଣନ୍ତୁ କେତେ ସୁନ୍ଦର ଲାଗୁଛି ତା କଥା ଶୁଣିବା ପାଇଁ ଆଉ ତା ସାଙ୍ଗରେ ଖେଳିବା ପାଇଁ। ଗୁଡୁଲୁ।
ତମେ ଯାଇଥିଲ ବଜାର, କ'ଣ କ'ଣ ଆଣିକି ଆଇଛ? ସବୁ ମନେ ଅଛି ଟି ଆଣିବାକୁ?
ବ୍ୟାଗଟା ସିଲେଇ ହେଇପାରିଲାନି।
ହେଲାନି ଆଉ ନିଦ ଭାଙ୍ଗିଗଲା ଏଇଠି ବାବା, ନିଦ ଭାଙ୍ଗିଗଲା, ନାଇନି କଟିଗଲା, ନିଦ ଭାଙ୍ଗିଗଲା ତାର। ଇଏ କିଏ କିରେ? ନାଇନି କଟିଗଲେ ଜମା ନିଦ ଲାଗୁନି, ଜମା ତ ଲାଗୁନି। ଆଉ ଆମର ଯାଇଥିଲେ, ପୁଅର କିଛି ଜିନିଷ ସରିଯାଇଥିଲା, ତାକୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆସିଛି, ମନେ ଅଛି ନା ନାହିଁ ସବୁ। ପୁଅର ଖାଦ୍ୟଟା ସରିଯାଇଥିଲା, ତାର ଖାଦ୍ୟଟା ଆସିଲା ଗୋଟେ, ଆଉ ଗୋଟେ ଫିନାଇଲ୍ ବୋଟଲଟା, ଗୋଟେ କପଡ଼ା ସଫା କରିବା ପାଇଁ କପଡ଼ା ନଥିଲା, ଗୋଟେ ସର୍ଫଟେ ଆସିଛି। ଆଉ ତା ୱାଇପ୍ସଟା ସରିଯାଇଥିଲା ବି ଆଣିଛନ୍ତି। ଆଉ ଡେଟଲଟା, ଆଉ ଏଇଟା ପୁଅର ଡାଇଜେସନ୍ ମେଡ଼ିସିନଟା ଆସିଛି। ଏଇତିକ ଜିନିଷ ସବୁ ଆଣିକିରି ଆସିଛନ୍ତି, ମନେ ଅଛି। ଆଉ କ'ଣ ଭୁଲି ଯାଇଛନ୍ତି? ଆଉ କିଛି ଭୁଲି ନାହାନ୍ତି, ଏତିକି ହିଁ ଆଣିଛନ୍ତି। ତ ଏଠି ବସେଇ ଦେଇଛି, ଭାତ ବସିଛି, ଯାଉଛି ଏବେ ଡାଲମା କରିବି ବୋଲିକି। ଚାଲନ୍ତୁ ଦେଖିବା ଗୁଡୁଲୁ କ'ଣ କରୁଛି। ତ ଗୁଡୁଲୁ ଏଠି ଗୁଡୁଲୁର ଖେଳ ଚାଲିଛି। କ'ଣ କହୁଛୁ ଗୁଡୁନୁ? କ'ଣ କଥା କଥା କ'ଣ? ଠୁସ୍ ଠୁସ୍ ଠୁସ୍। ଆଉ ଖାଇବନି? ଟିକେ ଗାଡ଼ି ଚଲେଇ ଦେଲ। ଚଲେଇବନି? ହଁ, ହଉ ତାହେଲେ ମୁଁ ଯାଉଛି ରୋଷେଇ କରି ଆସେ, ତମେ ଖେଳୁଥାଅ। ଛୁନା ପୋଚା। କ୍ୟାରି ବ୍ୟାଗ୍ଟା ଅଛି ଯେ ଏଇଟା ମାନେ ଦେଇଥିଲି ସିଲେଇ କରିବା ପାଇଁ। ଏଇଟା ଆକ୍ଚୁଆଲି ଅର୍ଡ଼ର ମୁଁ କରିଥିଲି। ଆଉ ଟିକେ ମାନେ ଟିକେ ଲୁଜ୍ ରହୁଛି ତାର ସବୁ ହ୍ୟାଣ୍ଡେଲ୍ ଗୁଡ଼ାକ, ସେଥିପାଇଁ ତାକୁ ଟିକେ ମାନେ ଡବଲ୍ ସିଲେଇ ମାରିବା ପାଇଁ ଦେଇଥିଲି ଯେ ସିଏ ଟେଲର୍ ବାଲା କଲାନି, କହିଲା କି ଡବଲ୍ ସିଲେଇ ମାରିଲେ ତା ମେସିନ୍ରେ ଛୁଞ୍ଚି ପଶିବନି ବୋଲି, ସେଥିପାଇଁ କିଛି କଲାନି। ଦେଖିବା ଆଉ କାହା ପାଖକୁ ନେଇକି ଯିବା, କରିବା, ଦେଖିବା। ଗୁଡୁଲୁ ଛୁନା ଛୋଇଥାଉ, ଟାଟା। ଚାଲନ୍ତୁ ଏବେ ଧୂପ ଦିଆଦେଇ ସରିଲା, ଘର ଦ୍ୱାର କାମ ସବୁ ସାରିଦେଇ ପୁଅର କାମ ବି ସାରିଦେଲି। ଚାଲନ୍ତୁ ଏବେ ଯିବା। ଆଜି ମାନେ ବର୍ଷା ପାଗ ଟିକେ ହେଇଛି, ସେ ସକାଶେ ପକୋଡ଼ି ଦୁଇଟା ଛାଣିବା ପାଇଁ ଚାହୁଁଛି। ଚାଲନ୍ତୁ ଏବେ ପକୋଡ଼ି ଛାଣିବା। ଦେଖନ୍ତୁ, ବେସନକୁ ମୁଁ ଏଠି ନେଇଯାଇଛି, ଗୋଳେଇକିରି ସବୁ ରେଡ଼ି କରି ରଖିଦେଇଛି। ଏଠି କଡ଼େଇରେ ତେଲ ବି ଗରମ କରିଦେଇଛି। ଚାଲନ୍ତୁ ଯିବା ଏବେ ପକୋଡ଼ି ଛାଣିବା। ପକୋଡ଼ିକି ଛାଣିକି ନେଇଯାଇଛି। ଏଠି ଚୁଡ଼ା ଛୁଙ୍କ ଦୁଇଟା କରିଦେଇଛି ସାଧାରେ ଯେମିତି। ଆଡ଼େ ନାଲି ଚାହା ଫୁଟୁଛି, ନାଲି ଚାହା ମୁଁ ନେଇଗଲି ଏବେ ଖାଇବା ପାଇଁ। ଏଠି ଚୁଡ଼ା ଛୁଙ୍କ ସାଧାରେ କରିଥିଲି, ଏଇଟା ନାଲି ଚାହା, ପକୋଡ଼ି ଦୁଇଟା ନେଇଯାଇଛି। ଆଉ ଦୁଇଟା ରଖିଦେଇଛି ଖାଲି ପଖାଳରେ ମାନେ ରାତିରେ ଖାଇବା ପାଇଁ। ମୋର ଆକ୍ଚୁଆଲି ମୁଁ କପ୍ରେ ପିଏନି ଚାହା, ସେଇ ସକାଶେ ଗିନାରେ ଚାହା ନେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା।